Hello everyone, welcome back to your favorite channel. So students, +2 second year economics, ଠିକ୍ ଅଛି। ଇକୋନୋମିକ୍ସର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଗୋଟେ ଗୋଲ୍ଡେନ୍ କ୍ୱେଶ୍ଚିନ୍। ପ୍ରାୟତଃ ଏଇ କ୍ୱେଶ୍ଚିନ୍ଟା ପଡ଼େ, ଯେକୌଣସି ବି କଲେଜ ଇଣ୍ଟର୍ନାଲ୍ ଏକ୍ଜାମ୍ କରୁ, ଏଇ କ୍ୱେଶ୍ଚିନ୍ଟା ପକାଏ। କେଉଁ କ୍ୱେଶ୍ଚିନ୍ ନା ମାନବୀୟ ଅଭାବର ଗୁରୁତ୍ୱପୂର୍ଣ୍ଣ ଧର୍ମ ଗୁଡ଼ିକ ଆଲୋଚନା କର ବା ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଛି, ଏଇ କ୍ୱେଶ୍ଚିନ୍ଟା ପ୍ରାୟତଃ କଲେଜ ଗୁଡ଼ା ପକାନ୍ତି। ଯେହେତୁ ଆପଣଙ୍କର ଏଇଟା ଇଣ୍ଟରନାଲ୍ରେ ପଡ଼ୁଛି, ୟୁନିଟ୍ 1 ଇଣ୍ଟରନାଲ୍ରେ ପଡ଼ୁଛି, ତ ଏଇ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଛି। ଆପଣ କହିବେ 3 ମାର୍କ ତ କ୍ୱେଶ୍ଚିନ୍ ପଡ଼ିବ ଆମର, ଆମେ କାହିଁ ଏଇଟା ବୁଝିବୁ? ଦେଖନ୍ତୁ, ଦୁଇଟା କାରଣ ଅଛି 3 ମାର୍କ କ୍ୱେଶ୍ଚିନ୍ ଆପଣ ଯେଉଁ କହୁଛନ୍ତି। ଦେଖନ୍ତୁ, ଗତ ଥର 2022-23 କଥା କହିବା, 23ରେ ଆଣ୍ଡ 22ରେ ବି, 2022ରେ ବି ସେମାନଙ୍କର ଇଣ୍ଟରନାଲ୍ ହେଉଥିଲା, 4 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଥିଲା। 4 ମାର୍କରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଥିଲା। ତ 3 ମାର୍କରେ କାହିଁ ଲଙ୍ଗ କ୍ୱେଶ୍ଚିନ୍ ପକାଇ ହେବନି? ଯଦି 4 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିପାରୁଛି, 3 ମାର୍କ ବି ସେମାନେ ଲଙ୍ଗ କ୍ୱେଶ୍ଚିନ୍ ପକାଇ ପାରନ୍ତି। ଆପଣ କହିପାରନ୍ତି ଦେଢ଼ ପେଜ୍ ଲେଖ ବା 1 ପେଜ୍ ଲେଖ, 3 ମାର୍କ କାଉଣ୍ଟ ବି କରିପାରନ୍ତି। ଅଦରୱାଇଜ୍ ଆଉ ଗୋଟେ କଥା ବି ହେଇପାରେ, ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍ ବି ଏଥିରୁ ପଡ଼ିପାରିବ। ଠିକ୍ ଅଛି, 2 ମାର୍କ କ୍ୱେଶ୍ଚିନ୍ ବି ଏଥିରୁ ପଡ଼ିପାରିବ। କେମିତି ନା ଆପଣଙ୍କ ପଡ଼ିଥିବ ଅଭାବ ଗୁଡ଼ିକ ପରିପୂରକ ଆଲୋଚନା କର। ତ ଅଭାବ ଗୁଡ଼ିକ ପରିପୂରକ ଆପଣ ଜାଣନ୍ତି, ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ଯିଏ ବୁଝିଥିବ, ତା ଭିତରେ ସେ ଅଭାବ ଗୁଡ଼ିକ ପରିପୂରକ, ଅଭାବ ପ୍ରତିଯୋଗୀ, ଏସବୁ ଜିନିଷ ସେ ପଢ଼ିଥିବ ନା, ତ ସେଠି ଲେଖି ବି ପାରିବ। ତା ସହିତ 1 ମାର୍କ କ୍ୱେଶ୍ଚିନ୍ ବି ପଡ଼ିବ। 1 ମାର୍କ କ୍ୱେଶ୍ଚିନ୍ ବି ଏଥିରୁ ଆପଣଙ୍କର ଆସିଯାଇପାରିବ। କେମିତି ନା ଆପଣଙ୍କର ପଚାରିପାରେ ଅଭାବ ଗୁଡ଼ିକ ଡ୍ୟାସ୍, ଓକେ, ସସୀମ, ଅସୀମ, ପରିପୂରକ, ପ୍ରତିଯୋଗୀ ଏମିତି ଲେଖାହେଇଥିବ। ତ ଆପଣ ସେଇଠୁ ଚୁଜ୍ କରିବେ କେଉଁଟା ହେବ ରାଇଟ୍ ଆନ୍ସର୍। ବୁଝାଉଛି? ତ MCQ question ବି ଯଦି ପଡ଼ୁଛି, MCQ ଏମିତି ପକାଇପାରେ, ନହେଲେ ଅଭାବ ଗୁଡ଼ିକ ଡ୍ୟାସ୍ ଏମିତି ଲେଖିକି ପକାଇପାରେ। ପକାଇବ ପିଲାମାନେ, ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆପଣ ଭାବନ୍ତୁନି କି ଲଙ୍ଗ କ୍ୱେଶ୍ଚିନ୍ ଆସିବନି ଯଦି ଏଇଟା ମୁଁ କାହିଁ ପଢ଼ିବି। ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ନ ଆସିଲେ ଗୋଟେ ପିଲାର 1 ମାର୍କ କ୍ୱେଶ୍ଚିନ୍ ସେ ପାଇଲା, 2 ମାର୍କ କ୍ୱେଶ୍ଚିନ୍ ବି ପାଇଲା, 3 ମାର୍କ କ୍ୱେଶ୍ଚିନ୍ ବି ପାଇଲା, 7 ମାର୍କ କ୍ୱେଶ୍ଚିନ୍ ବି ପାଉଛି। ମାନେ 7 ମାର୍କ ତ ନୁହଁ, 4, ଆପଣଙ୍କ 3 ମାର୍କ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି ତାହେଲେ ବି ପାଉଛି, 3 ମାର୍କ ସର୍ଟ ନୋଟ୍ ପଡ଼ୁଛି ତାହେଲେ ବି ସେ ପାଇବ। ତେଣୁ କନସେପ୍ଟଟା ବୁଝିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଜିନିଷଟା ଜାଣିଥିବେ ଯଦି, ଯେମିତିଆ କ୍ୱେଶ୍ଚିନ୍ ପଡ଼ିଲେ ବି ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ମାନବୀୟ ଅଭାବର ଗୁରୁତ୍ୱପୂର୍ଣ୍ଣ ଧର୍ମ ଗୁଡ଼ିକ ଆଲୋଚନା କର। ଠିକ୍ ଅଛି, ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍। ମାନବୀୟ ଅଭାବ କେତେକ ବିଶେଷ ଧର୍ମ ଆମ୍ଭମାନଙ୍କର ଦୃଷ୍ଟି ଆକର୍ଷଣ କରେ, ସେଗୁଡ଼ିକ ନିମ୍ନରେ ଆଲୋଚନା ହେଲା। ତ ବୈଶିଷ୍ଟ୍ୟ ଗୁଡ଼ିକ ତଳେ ଦେଲା। ଦେଖନ୍ତୁ, ଫାଷ୍ଟ ବୈଶିଷ୍ଟ୍ୟ କ'ଣ ମାନବୀୟ ଅଭାବର ବୈଶିଷ୍ଟ୍ୟ? ପ୍ରଥମ ହେଲା ଅଭାବ ଅସୀମ। ପିଲାମାନେ, ଏଗୁଡ଼ା ଆପଣ ନିଜେ ପଢ଼ିବେ, ଠିକ୍ ଅଛି? ମୁଁ ଏଇଟା ଆପଣଙ୍କୁ ଏତେ ପଢ଼ିବା ଦରକାର ନାହିଁ, ମୁଁ କନସେପ୍ଟ କ'ଣ ଅଛି ବୁଝେଇଦେବି, ଆପଣ ଏଇଟା ନୋଟ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ ଏଇଠି ଲେଖା ହେଲା କ'ଣ, କାରଣ ଏରାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ବଟ୍ ମୁଁ ଏରାକ ପଢ଼ି ପଢ଼ି ଅଭ୍ୟାସ ହେଇଗଲାଣି ବହୁତ। କେତେ ପଢ଼ିବି, ବାରମ୍ବାର ପଢ଼େଇ ପଢ଼େଇ ପଢ଼ି ପଢ଼ିକା ଏଇଟା ଅଲରେଡ଼ି ପାଟିରେ ଅଛି। ତେଣୁ ଏଇଟା ମୋତେ ପଢ଼ିବାକୁ ପଡ଼ିବନି। ଆପଣ ଖାଲି ଜାଣନ୍ତୁ, ଏଇ ମୁଁ ଯାହା ବି କହିବି ଏଠି ସେୟା ହିଁ ଲେଖା ହେଇଥିବ। ଯାହା ବି ମୁଁ ପଢ଼େଇବି, ମାନେ କହିବି ଅଭାବ ଗୁଡ଼ିକ ଅସୀମ, ଏ ଆବାଉଟ୍ରେ ମୁଁ ଯାହା ବି କହିବି ଏଠି ସେଇ ଜିନିଷ ହିଁ ଲେଖା ହେଇଥିବ। ଓକେ, ବୁଝନ୍ତୁ, ଜିନିଷଟା ବୁଝିବା ଦରକାର। ଏଠି ତ ଲେଖା ହେଇଛି, ଆପଣ ନିଜେ ନୋଟ୍ କରିକି ପଢ଼ିପାରିବେ। ଅଭାବ ଗୁଡ଼ିକ ଅସୀମ, that means କ'ଣ ନା ଆମର ଯେତେ ବି ଲୋକମାନେ ଅଛନ୍ତି ସମସ୍ତଙ୍କର ଅଭାବ ଅସୀମ, କାହାର ଅଭାବର ଶେଷ ନଥାଏ। ଆପଣଙ୍କର ଅଭାବ ଏଇନା କ'ଣ? +2ରେ କେମିତି 90% ଆଣିବି। ବଟ୍ ଯେଉଁ ପିଲା +2ରେ 90% ଆଣି ସାରିଛି, ତାର ଅଭାବ ଏଇନା କ'ଣ? +3ରେ କେମିତି ମୁଁ ଗୋଲ୍ଡ ମେଡ଼ାଲ୍ ପାଇବି। ଠିକ୍ ଅଛି, ତ ଯିଏ +3 କମ୍ପ୍ଲିଟ୍ କରିସାରିଛି ତାର ଇଚ୍ଛା କ'ଣ? ଗୋଟେ ଭଲ ଜବ୍ଟେ ପାଇବି କିମ୍ବା PG admission ଭଲ କଲେଜରେ ପାଇବି, ଭଲ ୟୁନିଭର୍ସିଟିରେ ପାଇବି। ତ ଏମିତି ବହୁତ ସାରା ଥାଏ। ଆପଣଙ୍କ ଉପରେ ମୁଁ ଅଭାବଟା କହିଲି, ବଟ୍ ଏମିତି ବି ବହୁତ ସାରା ଅଭାବ ଥାଏ, ଯେମିତିକି ଗୋଟେ ଲୋକ ଖାଇବାର ଅଭାବ, ତାର କିଛି ଖାଇଲା ତାର ତୃପ୍ତି ହେଇଗଲା, କିଛି ସମୟ ପରେ ପୁଣି ତାର ଅଭାବ ଆସେ, ପୁଣି ତାର ଖାଇବାକୁ ଇଚ୍ଛା ହୁଏ। ତ ଏମିତି ଅଭାବ ଗୁଡ଼ିକ ତାହେଲେ କ'ଣ ଅସୀମ, ବହୁତ ଗୁଡ଼ିଏ ଅଭାବ ଅଛି। ବୁଝିଲା? ତାପରେ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ଏଇଟା କ'ଣ? ଆପଣ ଯେତେ ବି ଅଭାବ ରଖନ୍ତି, କ'ଣ ସବୁ ଅଭାବ ଆପଣଙ୍କ ପୂରଣ ହୁଏ? ନିର୍ଦ୍ଦିଷ୍ଟ ଅଭାବ ଆପଣଙ୍କର ପୂରଣ ହୁଏ, ସବୁ ଅଭାବ ପୂରଣ କରି ହୁଏନି। କାରଣ ଆପଣ ତ ଅଭାବ କମ୍ ନାହିଁ ନା, ବହୁତ ଗୁଡ଼ିଏ ଅଭାବ ରହିଲାଣି, ସବୁଗୁଡ଼ା କେମିତି ପୂରଣ କରିବେ? ବୁଝାଉଛି? ତ ନିର୍ଦ୍ଦିଷ୍ଟ ଅଭାବ, କେତେଟା ଆପଣଙ୍କ ଅଭାବ ଅଛି ଯେଉଁଟାକି ଆପଣ ପୂରଣ କରିପାରନ୍ତି, ବଟ୍ କେତେଟା ଅଛି ଆପଣ ଛାଡ଼ିପାରନ୍ତି, କରିପାରନ୍ତି ନାହିଁ ସେ ପୂରଣ। ବୁଝାଉଛି? ତାପରେ ଅଭାବ ଗୁଡ଼ିକ ପରିପୂରକ। କ'ଣ ଅଭାବ ଗୁଡ଼ିକ ପରିପୂରକ ନା ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ଯେମିତି ଆପଣଙ୍କ ଦେଖନ୍ତୁ କାର୍ ଆଉ ପେଟ୍ରୋଲର ଏକ୍ଜାମ୍ପଲ୍ ଦେଉଛି। କାର୍ ଆଉ ପେଟ୍ରୋଲ, ଗୋଟେ ଲୋକଟେ କାର୍ ଚଲେଇବ, ତାର ପେଟ୍ରୋଲ ଦରକାର। ଯଦି ପେଟ୍ରୋଲ ଅଭାବ ରହିବ ସେ କାର୍ ଚଲେଇ ପାରିବ? ଯଦି କାର୍ ଅଭାବ ରହିଲା, ପେଟ୍ରୋଲ ତା ପାଖରେ ଖାଲି ଥିବ, ସେ କ'ଣ କରିବ? ପେଟ୍ରୋଲ କ'ଣ କରିବ କହିଲେ? ଚଲେଇ ଯାଇପାରିବ? ତେଣୁ କାର୍ ପେଟ୍ରୋଲ ଦୁଇଟା ପରିପୂରକ। ବୁଝିହେଲା? ତାପରେ ଅଭାବ ହେଉଛି ପ୍ରତିଯୋଗୀ। ଅଭାବ ପ୍ରତିଯୋଗୀ କ'ଣ ନା ଅଭାବ ଗୁଡ଼ିକ ପରସ୍ପର ଭିତରେ ପ୍ରତିଯୋଗିତା କରନ୍ତି ପୂରଣ ହେବା ପାଇଁ। ମାନେ ଆପଣଙ୍କର ଅଭାବ ସବୁ ବିଭିନ୍ନ ପ୍ରକାର ଥାଏ। ମାନେ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ସମ୍ବଳ ଅଛି ବା ଆପଣଙ୍କ ପାଖରେ ସମ୍ବଳ କମ୍ ଥାଏ ନା, ଅଭାବ ବେଶୀ ଥାଏ। ତ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ପଇସା ଅଛି 100 ଟଙ୍କା ହେଲା, ଆପଣଙ୍କର ଇଚ୍ଛା ଅଛି ଗୋଟେ 25 ଟଙ୍କିଆ ଆଇସ୍କ୍ରିମ୍ ଖାଇବି, ଆପଣଙ୍କର ଇଚ୍ଛା ଅଛି ଗୋଟେ 50 ଟଙ୍କିଆ, ସାର୍ ଛାଡ଼ନ୍ତୁ ଏତେ କରିବାନି, ଆପଣଙ୍କ ଇଚ୍ଛା ଅଛି ଗୋଟେ 50 ଟଙ୍କିଆ ଆଇସ୍କ୍ରିମ୍ ଖାଇବି, ଆପଣଙ୍କ ଇଚ୍ଛା ଅଛି ଗୋଟେ 50 ଟଙ୍କିଆ କ'ଣ ଆପଣଙ୍କର ରହିଲା ଗୋଟେ ଫୁଲ ତୋଡ଼ା କିଣିବି। ପୁଣି ଆପଣଙ୍କ ଇଚ୍ଛା ଅଛି ଗୋଟେ 50 ଟଙ୍କିଆ ଆପଣଙ୍କର ରହିଲା ଯେମିତିକି କିଛି ଗୋଟେ ଆପଣଙ୍କର ପେନ୍, ଗୋଟେ ଭଲ ଦାମିକିଆ ପେନ୍ କିଣିବି ଆଉ ଗୋଟେ 50 ଟଙ୍କିଆ ଖାତା କିଣିବି। ତ ଏମିତି ଆପଣଙ୍କର ମନେ ରହିଛି। ବଟ୍ ଆପଣଙ୍କ ପାଖରେ କେତେ ଟଙ୍କା ଅଛି? 100 ଟଙ୍କା ଅଛି। ଆପଣଙ୍କର ଆଶା କେତେ ହେଲାଣି? 200 ଟଙ୍କାର ଆଶା ହେଲାଣି। ତାହେଲେ ଆପଣ ସବୁ କିଛି ପୂରଣ କରିପାରିବେ କି? ଆପଣଙ୍କ ସେ ଅଭାବ ଗୁଡ଼ା ପରସ୍ପର ଭିତରେ ପ୍ରତିଯୋଗିତା କରିବାକୁ ଲାଗିବ ଯେ କେଉଁଟା ଆଗ ପୂରଣ କରିବି, କେଉଁଟା ପୂରଣ କରିବିନି, କେଉଁଟା ପୂରଣ କରିବି, କେଉଁଟା ପୂରଣ କରିବିନି, ଏମିତି ଆସିବ। ଆପଣ ଭାବିବେ କି ନା ଖାତାଟା କିଣିବି ନା ମୁଁ ଆଇସ୍କ୍ରିମ୍ଟା ଖାଇବି? ନା ନା, ମୋ ପାଇଁ ଖାତାଟା ଇମ୍ପୋର୍ଟାଣ୍ଟ, ଯେହେତୁ ମୋତେ ନୋଟ୍ କରିବାର ଅଛି, ମୁଁ ଖାତାଟା କିଣିବି। ନା ନା, ଆଇସ୍କ୍ରିମ୍ଟା ଥାଉ, ସ୍କିପ୍ କରିଦେବା, ଆଉ କେବେ ଆଇସ୍କ୍ରିମ୍ ଖାଇବା। ତ ଏମିତି ଆପଣ କ'ଣ କଲେ? ପରସ୍ପର ଭିତରେ ଯେଉଁ ପ୍ରତିଯୋଗିତା କଲା ଆପଣଙ୍କ ଅଭାବ ଗୁଡ଼ା, ତା ଭିତରେ ଆପଣ ସେପାରେଟ୍ କଲେ, କାହାକୁ ମୁଁ ଆଗ ନେବି, କାହାକୁ ମୁଁ ପଛ ନେବି, ହେଲା। ତ ସେଇଟା ହିଁ ହେଉଛି ଅଭାବ ଗୁଡ଼ିକ ପ୍ରତିଯୋଗୀ। ବୁଝିହେଲା? ତାପରେ କେତେକ ଅଭାବ ଉଭୟ ପରିପୂରକ ଆଉ ପ୍ରତିଯୋଗୀ। କେତେକ ଅଭାବ ଥାନ୍ତି ମାନେ ପ୍ରତିଯୋଗୀ ହେଉଥିବେ ଏବଂ ପରିପୂରକ ବି ହେଉଥିବେ, ହେଲା। ଯେମିତି ଆପଣଙ୍କ ଦେଖନ୍ତୁ, ଶ୍ରମିକ ଆଉ କଳ ଲଙ୍ଗଳ। କୃଷି କାର୍ଯ୍ୟ ପାଇଁ ଶ୍ରମିକ ଆଉ କଳ ଲଙ୍ଗଳ ଆବଶ୍ୟକ ହୁଏ। ତାହେଲେ ବିନା ଶ୍ରମିକରେ କଳ ଲଙ୍ଗଳ ଚାଲିପାରିବ ନାହିଁ ଏବଂ କଳ ଲଙ୍ଗଳ ଚାଳନା ପାଇଁ ଡ୍ରାଇଭର ଆବଶ୍ୟକତା ବି ରହିଛି। ତେଣୁ କ'ଣ ଶ୍ରମିକ ଆଉ ଯନ୍ତ୍ରପାତି ପରସ୍ପର ହେଲେ ପରିପୂରକ। ଅନ୍ୟପକ୍ଷରେ ଯଦି ଦେଖିବା, ଶ୍ରମିକ ଆଉ ଯନ୍ତ୍ରପାତି ପରସ୍ପର ପ୍ରତିଯୋଗୀ ବି। ଯନ୍ତ୍ରପାତି ମୁତୟନ ହେଲେ ଶ୍ରମିକମାନେ କ'ଣ କର୍ମଚ୍ୟୁତ ହୁଅନ୍ତି ଏବଂ ଯନ୍ତ୍ରପାତିର ନିୟୋଜନ ଶ୍ରମିକ ଚାହିଦାକୁ ହ୍ରାସ କରେ। ତାପରେ ଆଇଲା ଆପଣଙ୍କର କ'ଣ ଦେଖନ୍ତୁ, ଅଭାବ ଗୁଡ଼ିକ ବୈକଳ୍ପିକ। ବୈକଳ୍ପିକ କ'ଣ ମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଉଦାହରଣ ନେଉଛି। ଆପଣ ଦେଖନ୍ତୁ, ଶୋଷ ହେଉଛି ଆପଣଙ୍କୁ, ଶୋଷ ମେଣ୍ଟାଇବା ପାଇଁ ଆପଣଙ୍କ ପାଖରେ କ'ଣ ଅଛି? କ୍ଷୀର ବି ହେଇପାରିବ, ଶୋଷ ମେଣ୍ଟି ପାରିବ। ପଇଡ଼ ପାଣି ପିଇଲେ ବି ତ ଶୋଷ ମେଣ୍ଟି ପାରିବ। ମୃଦୁ ମାନେ ଥଣ୍ଡା ପାନୀୟ ପିଇଲେ ବି ତ ଶୋଷ ମେଣ୍ଟି ପାରିବ। ତ ଆପଣଙ୍କ ପାଖରେ କେଉଁଟା ପିଇବେ, ଆପଣ ଏଇଟା ଚୁଜ୍ କରିବେ, ହେଲା। ଏଇଟା ପରସ୍ପର ବିକଳ୍ପ, ମାନେ ଯଦି ଗୋଟେ ନାହିଁ, ଆପଣ ଆଉ ଗୋଟେ ପିଇପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ପଇଡ଼ ପାଣି ନାହିଁ, ଆପଣ ଚାହିଁଲେ କ'ଣ ପିଇପାରିବେ? କ୍ଷୀର ପିଇପାରିବେ। ଆପଣଙ୍କ ପାଖରେ କ୍ଷୀର ନାହିଁ, ଆପଣ ଚାହିଁଲେ କ'ଣ ପାଣି ପିଇପାରିବେ। ତ ଏମିତି ରହୁଛି ବିଭିନ୍ନ ପ୍ରକାର ବୈକଳ୍ପିକ ଅଭାବ ଗୁଡ଼ିକ କ'ଣ ବୈକଳ୍ପିକ। ତାପରେ ଅଭାବ ଅଭ୍ୟାସରେ ପରିଣତ ହୁଏ। ବେଳେବେଳେ କ'ଣ ହୁଏ, କିଛି ଜିନିଷ ଆପଣଙ୍କର ଅଭାବ ଥାଏ ଆଉ ସେ ଅଭାବକୁ ଆପଣ ଯଦି ବାରମ୍ବାର ପୂରଣ କରି କରି ଚାଲନ୍ତି, ସେ ଆପଣଙ୍କର ଅଭ୍ୟାସ ହେଇଯାଏ। ଯେମିତି ଆଲକୋହଲ ବା ମଦ। ଆପଣ ମଦ ପିଇବାର ମାନେ ଅଭାବ ରହିଲା, ଆପଣଙ୍କ ଇଚ୍ଛା ନାହିଁ ମୁଁ ମଦ ପିଇବି, ତ ମଦ ପିଇବା ଦିନେ ପିଇଲେ, 2 ଦିନ ପିଇଲେ, ଅଭାବକୁ ପୂରଣ କରି କରି ଚାଲିଲେ, ଧୀରେ ଧୀରେ କ'ଣ ହେବ? ସେଟା ଆପଣଙ୍କର ହାବିଚୁଆଲ୍ ଆକ୍ସନ୍ ହେଇଯିବ। ସବୁବେଳେ ଆପଣଙ୍କୁ ମଦ ପିଇବାକୁ ଇଚ୍ଛା ହେବ। ତାର ଅଭ୍ୟାସଟା କ'ଣ? ଅଭାବଟା ଏଠି ଅଭ୍ୟାସରେ ପରିଣତ ହେଇଗଲା ନା ନାହିଁ? ବୁଝିଲା? ତ ପିଲାମାନେ, ଏମିତି ବ୍ୟାଡ଼୍ କାମ ଜମା ବି କରିବେନି। ତାପରେ ବିଜ୍ଞାପନ, ସାମାଜିକ ପ୍ରଥା ଏବଂ ଧର୍ମ ଭାବନା ବୃଦ୍ଧି। ତ ଏଇଠି କ'ଣ ହୁଏ? ବିଜ୍ଞାପନ ଆପଣଙ୍କର ଅଭାବ ସୃଷ୍ଟି କରେ। ଆପଣ ଦେଖନ୍ତୁ, ଆପଣଙ୍କ ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, କିଛି ଗୋଟେ ଜିନିଷ ଆପଣଙ୍କର ଆଡ଼ଭର୍ଟାଇଜ୍ ଆସିଗଲା, କିଛି ଗୋଟେ ଭଲ ଡ୍ରେସ୍ ଉପରେ କହିଲା, କିଛି ଗୋଟେ ଭଲ ମୋବାଇଲ ଫୋନ୍ ଉପରେ କହିଲା, ତ ଆପଣଙ୍କର ଏଠି ବିଜ୍ଞାପନ ଦେଖିକି ଅଭାବ ବଢ଼ିଲା ନାହିଁ? ତାପରେ ସାମାଜିକ ପ୍ରଥା କହିଲେ ଆପଣଙ୍କର ସମାଜରେ ଯଦି କିଛି ଲୋକ କିଛି ଗୋଟେ ଯେମିତି କରୁଛନ୍ତି, ଦେଖିଲେ ଆପଣ ସମାଜରେ କିଛି ଗୋଟେ ଲୋକ ଏମିତି କରୁଛି ନା, ମୋତେ ବି ସେମିତି ଜିନିଷଟା କିଣିବାର ଅଛି, ତ ଅଭାବ ଆସିଲା। ତାପରେ ଧର୍ମ ଭାବନା ଦେଖିଲେ ଆପଣ, ଧର୍ମ ଭାବନାକୁ ନେଇକି, ମାନେ ଯେମିତି ଆପଣଙ୍କ ଜାଣିଥିବେ, ଧର୍ମ ଭାବନାକୁ ନେଇ କିଛି ଜଣ କୁହନ୍ତି କି ଏଇ ଧର୍ମ ଗ୍ରହଣ କଲେ ତୁମକୁ ଏଇ ଜିନିଷ ଦରକାର, ତ ସେଥିପାଇଁ ଆପଣ ସେଇ ଜିନିଷ ବି କିଣନ୍ତି। ତ ଏଠି ଅଭାବ ଏମିତି ବି ଅଭାବ ଆସେ, ଠିକ୍ ଅଛି। ତ ତାପରେ ସ୍ଥାନ, କାଳ, ପାତ୍ର ଭେଦର ଅଭାବ ବି ଭିନ୍ନ ଭିନ୍ନ ହୁଏ। ଆପଣଙ୍କର କେଉଁ ସ୍ଥାନରେ କେମିତି ଅଭାବ ରହିବ, ହେଲା। ତ ଦେଖନ୍ତୁ, ଶୀତ ଋତୁରେ ଆପଣ ଲୋକମାନେ କ'ଣ ପଶମ ପୋଷାକର ଅଭାବ ରହିବ ଆପଣ ଶୀତ ଋତୁରେ। ଆପଣଙ୍କ ଖରା ଋତୁରେ ଆଉ ପଶମ ପୋଷାକ କିଣିବେ କି ନାହିଁ? ତାପରେ ବର୍ଷା ଦିନେ ଆପଣଙ୍କ ଛତାର ଅଭାବ ରହିବ। ଆଉ କ'ଣ ଆପଣ ଶୀତ ଦିନେ ଛତା କିଣିବେ କି ନାହିଁ? ତେଣୁ ଋତୁ, ସମୟ, ସ୍ଥାନ, କାଳ, ପାତ୍ର ଦେଖିକି ଅଭାବ ଆପଣଙ୍କ ଭିନ୍ନ ଭିନ୍ନ ହୁଏ। ତାପରେ ଅଭାବ ହେଲା ପୌନପୁନିକ, ହେଲା। ଅଭାବ ଗୁଡ଼ିକ ପୌନପୁନିକ କ'ଣ? ମାନେ ଜଣେ ବ୍ୟକ୍ତି ସକାଳେ କିଛି ଖାଦ୍ୟ ଗ୍ରହଣ କରି ଗଲା, ହେଲା, କିଛି ସମୟ ପରେ ତା କ'ଣ ପୁଣି ଖାଦ୍ୟର ଅଭାବ ହେବ। ଥରେ ଖାଦ୍ୟ ଗ୍ରହଣ କଲେ ସବୁଦିନ ପାଇଁ କ'ଣ ତା କ୍ଷୁଧା ମେଣ୍ଟିଯିବ କି ନାହିଁ? ତେଣୁ ଅଭାବ କ'ଣ ପୌନପୁନିକ, ବାରମ୍ବାର ଆସେ, ବୁଝିହେଲା? ତାପରେ ଏମିତି ଲେଖିବା। ଲାଷ୍ଟକୁ ଏଇ ପଏଣ୍ଟଟା ରହୁଛି, ଆପଣ ଏତେ ପଏଣ୍ଟ ଲେଖିବା ଦରକାର ନାହିଁ, ଏଇଟା କିଛି ଏତେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ। ତ ଲାଷ୍ଟକୁ ଗୋଟେ କନକ୍ଲୁଜନ୍ ଲେଖିକି ଏଣ୍ଡ କରିବେ, ଠିକ୍ ଅଛି। ପିଲାମାନେ, ଆପଣ ମୁଁ ବୁଝେଇଲି ସିମ୍ପଲ୍ ୱେର ଅଭାବ କ'ଣ, ମାନେ ସରି, ଆପଣଙ୍କର ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ। ତ ଯଦି ଗୋଟେ ପିଲା ଭଲ ଭାବରେ ବୁଝିବ ଜିନିଷଟାକୁ, ଏଠୁ ଆପଣ ଯେତେ ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି ଆପଣ ଆଟେଣ୍ଡ କରିପାରିବେ। ଆଉ ଏଠି ଯାହା ଲେଖା ହେଇଛି, ମୁଁ ସେଇ ଜିନିଷ ହିଁ କହିଛି, ହେଲା। ଆପଣ ନିଜେ ନିଜେ ଏଇଟା ପଢ଼ିବେ, ଦେଖିବେ ଏଠି ଯାହା ଲେଖା ହେଇଛି ମୁଁ ସେଇ ଜିନିଷ କହିଲି ନା ଆପଣଙ୍କୁ କିଛି ବାହାରୁ କହିଛି। ଓକେ, ନିଜେ ପଢ଼ିବେ। ଏହାର ନୋଟ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁମାନେ ଜଏନ୍ କରିବେ ମାନେ ମୋତେ କହିବେ, ସେଠି ଜଏନ୍ କରିବେ ଲିଙ୍କରେ କ୍ଲିକ୍ କରିକି। ଅଥବା ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ମୋତେ କହିବେ କମେଣ୍ଟରେ କି ମୁଁ ଜଏନ୍ କରିପାରୁନି, ତ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ବି ସେଠୁ ଯାଇକି ଜଏନ୍ କରିବେ, ଠିକ୍ ଅଛି। ଫ୍ରି ଅଫ୍ କଷ୍ଟରେ ପାଇବେ, କିଛି ଟେନସନ୍ ନେବାର ନାହିଁ। ତ ସବୁଦିନ କ୍ଲାସ୍ ହେଉଛି, ଆଟେଣ୍ଡ କରୁଥାନ୍ତୁ। ଆପଣଙ୍କ ସହିତ ମୁଁ ଅଛି ଏକ୍ଜାମ୍ ପର୍ଯ୍ୟନ୍ତ। Okay, don't worry, thank you so much.